ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୂରପରାଜ। ବନ୍ୟା ଘେରରେ ଫସିଲେ ଚାଷୀ, ଓଡ୍ରାମ ଟିମ୍ ଦ୍ୱାରା ଉଦ୍ଧାର। ଲଘୁଚାପ ଜନିତ ଲଗାଣ ବର୍ଷାରେ କଳାହାଣ୍ଡି ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇଥିବା ବେଳେ କୋକସରା ବ୍ଲକ ଖୁଣ୍ଟିଆ ପଞ୍ଚାୟତ ବାରବଖରା ଗ୍ରାମ ନିକଟରେ ପ୍ରଭାବିତ ନଦୀ ଆରପାରିରେ ଚାଷୀ ପରିବାରର ଚାରିଜଣ ସଦସ୍ୟ ବନ୍ୟା ଘେରରେ ଫସି ରହିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ସ୍ଥାନୀୟ ଲୋକମାନେ କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲଙ୍କୁ ସୂଚନା ଦେଇଥିଲେ। ଏନେଇ ଉପାଧ୍ୟକ୍ଷ ବ୍ଲକ ପ୍ରଶାସନ ଓ ସହଯୋଗ କରି ତ୍ୱରିତ ପଦକ୍ଷେପ ନେଇ ଘଟଣାସ୍ଥଳରେ କୋକସରା ତହସିଲଦାର ଚୋଡ଼ଗଙ୍ଗ ପ୍ରଧାନ, ବିଡ଼ିଓ ଡକ୍ଟର ହିମାଞ୍ଚଳ ମାଝୀଙ୍କ ସହ ପହଞ୍ଚିଥିଲେ। ପରେ ଧର୍ମଗଡ଼ ଓଡ୍ରାଫ କର୍ମଚାରୀକୁ ଡକାଇ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସୂଚନା ମତେ ଆଜି ସକାଳୁ ଖୁଣ୍ଟିଆ ଗ୍ରାମର ଚାଷୀ କୁମନାଥ ଧରୁଆଙ୍କ ପରିବାର ସନ୍ମତି ଧରୁଆ, ପଦନା ଧରୁଆ, ପରା ଧରୁଆ, ମମିତା ଧରୁଆ ପାଞ୍ଚ ଜଣ ସଦସ୍ୟ ଚାଷ ଜମିକୁ ଯାଇଥିଲେ। ତେବେ ଲଗାଣ ବର୍ଷା ଯୋଗୁଁ ହଠାତ୍ ମୁଡ୍ରା ନଦୀର ଜଳସ୍ତର ବୃଦ୍ଧି ପାଇବା ପରେ ସେମାନେ ନଦୀ ଆରପାରିରେ ରହିଯାଇଥିଲେ। ତେବେ ଘଟଣାସ୍ଥଳରେ ବ୍ଲକ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ଉପରେ ନଜର ରଖିଥିଲେ। କଳାହାଣ୍ଡି ଜିଲ୍ଲା କୋକସରାରୁ ରବୀନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।